ମେଡିକାଲ କଲେଜରେ ଚାଲିଥିଲା ରାଗିଂ। ଛାତ୍ରୀ ହୋଇ 2 ମାସ ମେଡିକାଲ କଲେଜରେ ରହିଲେ। ଫିଲ୍ମ ଷ୍ଟାଇଲରେ ରାଗିଂର ପର୍ଦ୍ଦାଫାଶ କଲେ ମହିଳା ପୋଲିସ। ମେଡିକାଲ କଲେଜରେ ଦୀର୍ଘ ଦିନ ହେବ ଚାଲିଥିଲା ରାଗିଂ ପ୍ରଥା ଏବଂ ଏହାକୁ ନେଇ ଥାନାରେ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଥିଲା। କଲେଜ ଛାତ୍ରଛାତ୍ରୀଙ୍କ ତରଫରୁ ବହୁବାର ଅଭିଯୋଗ ହେବା ପରେ ଏହାର ପର୍ଦ୍ଦାଫାଶ କରିବା ପାଇଁ ଜଣେ ମହିଳା ପୋଲିସ କର୍ମଚାରୀ ଛାତ୍ରୀ ହୋଇ କଲେଜରେ ମାରିଥିଲେ ଏଣ୍ଟ୍ରି। ଆଉ ଦୀର୍ଘ 3 ମାସର ପ୍ରୟାସ ପରେ ପୁରାପୁରି ଫିଲ୍ମି ଅନ୍ଦାଜରେ ରାଗିଂର କରିଥିଲେ ପର୍ଦ୍ଦାଫାଶ। ଏହିଭଳି କିଛି ଘଟଣା ସାମ୍ନାକୁ ଆସିଛି ଇନ୍ଦୋରର ମହାତ୍ମା ଗାନ୍ଧୀ ସ୍ମୃତି ଚିକିତ୍ସା ମହାବିଦ୍ୟାଳୟରୁ। 24 ବର୍ଷୀୟ ଶାଲିନୀ ଚୌହାନଙ୍କ ସାହସ ଓ ବୁଦ୍ଧିମତ୍ତା ସମସ୍ତଙ୍କୁ ଚକିତ କରିଦେଇଛି। ଦେଖିବାକୁ ଖୁବ୍ ସିଧାସାଧା, କିନ୍ତୁ ତାଙ୍କ କାମ ଏବଂ ସାହସିକତାକୁ ନେଇ ସେ ଏବେ ସବୁଠି ଚର୍ଚ୍ଚାରେ। ମଧ୍ୟପ୍ରଦେଶର ରାଜଧାନୀ ଇନ୍ଦୋରର ଏକ ସରକାରୀ ମେଡିକାଲ କଲେଜରେ ସିନିୟର ଛାତ୍ରଙ୍କ ର୍ୟାଗିଂରେ ଅତିଷ୍ଠ ହୋଇପଡ଼ିଥିଲେ ଜୁନିୟର। ବାରମ୍ବାର ହେଲ୍ପଲାଇନରେ ଅଭିଯୋଗ ମଧ୍ୟ ଆସୁଥିଲା ଏବଂ ଏହାପରେ ଅପରାଧୀଙ୍କୁ ଧରିବା ପାଇଁ କନଷ୍ଟେବଳ ଶାଲିନୀଙ୍କ ନେତୃତ୍ୱରେ ଗଠନ ହେଲା ଏକ ଟିମ୍। ପ୍ଲାନିଂ ମୁତାବକ ଶାଲିନୀ କଲେଜର ଅଧୀନରେ ଥିବା ଡାକ୍ତରଖାନାର ନର୍ସ ଏବଂ ଅନ୍ୟ ମହିଳା ପୋଲିସ କର୍ମଚାରୀ କ୍ୟାଣ୍ଟିନ୍ର କର୍ମଚାରୀ ଭାବେ ନିୟୋଜିତ ହୋଇଥିଲେ। କିଛି ଦିନର ପରିଶ୍ରମ ପରେ ଶାଲିନୀ ଶେଷରେ ଏହି ବ୍ଲାଇଣ୍ଡ ରାଗିଂ ମାମଲାରେ ସାମିଲ ଥିବା ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଥିଲେ। ସମସ୍ତ ପ୍ରମାଣ ଏକାଠି କରିବା ପରେ 11 ଜଣ ଛାତ୍ରଛାତ୍ରୀଙ୍କ ବିରୋଧରେ ସେ ମାମଲା ରୁଜୁ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସୂଚୀ ମିଳିବା ପରେ କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ କଲେଜରୁ ନିଲମ୍ବିତ କରିଦେଇଛନ୍ତି ଏବଂ ଏଥିସହ ସେମାନଙ୍କୁ କୋର୍ଟରେ ହାଜର କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।